ହାଇ ଗାଏସ୍, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଉ ସମୟ ବ୍ୟସ୍ତତା ଭିତରେ ତ ଭିଡ଼ିଓ ବହୁତ ଦିନ ହେଲା କରିନଥିଲି। ଏଇଟା ପିଲାମାନଙ୍କୁ ଟିକେ ପାଠ ପଢ଼ାରୁ ରିଲାକ୍ସ ଦେବା ପାଇଁ ତୀର୍ଥ କରି ଟିକେ ବାହାରିଲୁ ପୁରୀ। ଆଉ ଲକଡାଉନ୍ ତ ହେଇଥିଲା, ଦେଖୁଛନ୍ତି କେତେ କ'ଣ ଅସୁବିଧା। ଏବେ ଯାହା ହଉ ଟିକେ କରୋନା କଟକଣା ହଟିଗଲା ପରେ ଟିକେ ପୁରୀ ଯିବାକୁ ପ୍ଲାନ୍ କଲୁ। ହଠାତ୍ ବାହାରିଲୁ, ହଠାତ୍ ଗଲୁ। ଆଉ ମୋ ପୁଅ ଯାଇଥିଲା ଟିକେ ତା ସାଙ୍ଗମାନଙ୍କ ସହିତ, ତାକୁ ଟିକେ ଏତେ ଭଲ ଲାଗିଲାନି। ତାପରେ ବି ମୋ ଝିଅ କହିଲା, ତ ପୁଅ ଗଲା, ଆମେ ଯିବାନି? ତାପରେ ଆମେ ବି ବାହାରିଲୁ, ଯାଉଛୁ। ଦେଖାଯାଉ, 2 ଦିନ ରହିବାର ପ୍ରୋଗ୍ରାମ୍ ଅଛି ପୁରୀରେ। ଆଉ ଆକ୍ଚୁଆଲି ଅକ୍ଷୟ ତୃତୀୟା ଅଛି ତ ଟିକେ ରଥକାଠ ଅନୁକୂଳ, ସେ ଠାକୁର ଚାପ ଖେଳିବେ, ଏଇଭଳିଆ ଟିକେ ଦେଖିବା ପ୍ଲାନ୍ରେ ଯାଉଛୁ। ଆଉ ଗରମ ତ ଆମେ ଟିକେ ସହିପାରୁନୁ, ବଟ ଦେଖାଯାଉ, ଯେତିକି ସମ୍ଭବ ସେତିକି ଦେଖିବୁ। ଆଉ 2 ଦିନ ଟିକେ ରହିକି ମଜାମସ୍ତି। ଆଉ ଫାଷ୍ଟ ତ ଟିକେ ସମୁଦ୍ରରେ ଗାଧେଇବାଟା ହିଁ ବେଶୀ ଖୁସି ନେବୁ, ତାପରେ ଟିକେ ଠାକୁର ଦର୍ଶନ, ଏତିକି ଭାବିଛୁ। ଆଉ ଦେଖାଯାଉ, ଆମେ ତ ଯାଉଛୁ, ଏବେ ଟ୍ରେନରେ ଯାଉଛୁ, ପୁଣି ଟ୍ରେନରେ ଫେରିବୁ। ଦୁଇ ପାଖ କରିଦେଇଛୁ ଟିକେଟ୍। ମୋ ପୁଅକୁ ଟ୍ରେନରେ ଯିବାର ଇଚ୍ଛା ନାହିଁ, ସେଥିପାଇଁ ଆମେ ଯଦି ଟ୍ରେନରେ ନହେଲେ ଯାଇଥାନ୍ତୁ ବହୁତ ଆଗରୁ ଯାଆନ୍ତୁଣି। ତାକୁ ବାଇକ୍ ନେଇକି ଯିବ, କେମିତି ବି ଗୋଟେ ନିଜ ସ୍ୱାଧୀନରେ। ବାଇକ୍ ହିଁ ତାକୁ ଓପନଲି ବୁଲିବା ଲାଗି ବହୁତ ଭଲ ଲାଗେ। ହେଲେ ବି ଚାରିଜଣ ଆମେ ଯାଇପାରିବୁନି, କାରଣ ବାଇକ୍ଟା ଛାଡ଼ି ଦେଇଛୁ। ଆମର ଗାଁରେ ଏଠି ଗୋଟେ ସ୍କୁଟି ଅଛି, ସେଥିପାଇଁ ବାଧ୍ୟ ହେଲୁ ଟ୍ରେନରେ ଯିବା ଲାଗି। ତ ଯାଉଛୁ। ଆଉ ଆମେ ଏବେ ପହଞ୍ଚିଗଲୁ ପୁରୀରେ। ଆଉ ଏବେ ଏଇ ଅଟୋ କରିକି ଯାଉଛୁ ରୁମ୍ ଦେଖିବା ପାଇଁ। ଆକ୍ଚୁଆଲି ନା ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲା ଭିଡ଼ିଓ ଛାଡ଼ିବାର, ହେଇଗଲାଣି ଅନେକ ଦିନ, ତ କମ୍ପ୍ଲିଟଲି ଟିକେ ଭିଡ଼ିଓଟା ଆଣିବା ପାଇଁ ମନେ ପଡ଼ୁନି। ଜଷ୍ଟ ମେମୋରି ପାଇଁ ବୋଲି ଯେତିକି ହେଇପାରୁଛି ସମ୍ଭବ ସେତିକି ମୁଁ ଭିଡ଼ିଓଟା ଆଣିଛି। ଧର ଷ୍ଟେସନରେ ଏଠି ଚଢ଼ିଲୁ, ସେଠି ଟ୍ରେନରେ ଓହ୍ଲେଇଲୁ, ଏ ଗରମରେ ପୁରା ପାଗଳ ଲାଗିଯାଉଛି। ତ ସେଥିପାଇଁ ଜଷ୍ଟ ଗୋଟେ ଗୋଟେ କ୍ଲିପ୍ସ ଆଣିଛୁ। ତାପରେ ସେ ଭିଡ଼ିଓ ବି ଆଣିଥିଲେ ମୋର 5ଟା ପ୍ଲସ୍ ହେଇଯାଇଥାନ୍ତା ଭ୍ଲଗ୍। ତ ମୁଁ ଚାହୁଁଛି ଯେମିତି 2ଟା କିମ୍ବା 3ଟା ଭ୍ଲଗ୍ରେ ଅଳ୍ପ ଅଳ୍ପ ଟାଇମ୍ରେ ଛାଡ଼ିବା ପାଇଁ।
ଘର ଏଇଭଳିଆ ଆଣିବା କଥା ନା, ଛାଡ଼େ ଫ୍ଲାଇଂ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ବହୁତ ଦିନ ପରେ ଏଇଟା ଆକ୍ଚୁଆଲି ଆମର ମେମୋରି ରହିବ ବୋଲି ମୋର ଏଇ ଭ୍ଲଗ୍ଟା। ବହୁତ ଦିନ ହେଲା ତ ମୋର ଭ୍ଲଗ୍ କିଛି ଆସିନି। ଆଉ କିଛି ଦିନ ପରେ ପିଲାମାନଙ୍କର ଟିକେ ପାଠ ପଢ଼ାରୁ ତାଙ୍କୁ ପୁଣି ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆସିଛୁ ଟିକେ ପୁରୀ ବୁଲି। ଆଉ ପୁରୀ ଆସିଲା ପରେ 2ଟା ରୁମ୍ ଦେଖିଲୁ, ଆମକୁ ଭଲ ଲାଗିଲାନି, କାରଣ ଆମର ଇଚ୍ଛା ଥିଲା କି ରେଟ୍ ପଛେ ପଡ଼ୁ, ବିଚ୍ ପାଖାପାଖି ନେବୁ, ଯେମିତି ଗୋଟେ ବୁଲିବା ପାଇଁ ଭଲ ଲାଗିବ। ତ ଇଏ ରୁମ୍ ଦେଖନ୍ତୁ, ଇଏ ରୁମ୍ ଆମେ ନେଲୁ। ତ ଆକ୍ଚୁଆଲି ଏଇ ରୁମ୍ର ରେଣ୍ଟ ହେଉଛି ଗୋଟେ ଦିନକୁ 2500। ଆମେ 2 ଦିନ ପାଇଁ ବୁକ୍ କରିଛୁ। ଦେଖାଯାଉ, ଯଦି ଭଲ ଲାଗିଲା ଅଧିକା ରହିବୁ, ଯଦି ନହେଲା ସେତିକିରେ ବି ଆମେ ପଳେଇବୁ। ତ ଏଇ ରୁମ୍କୁ ଏଇଟା ଆମକୁ ଟିକେ ଭଲ ଲାଗିଲା। ଡବଲ ବେଡ଼୍ ଅଛି ଆଉ ବିଚ୍, ବଡ଼ balcony, central AC, double bed. ଆଉ ଫାଷ୍ଟ ହେଲା କି ଆମର ଏଇଟା ହିଁ ବେଶୀ ଭଲ ଲାଗିଲା। ଆମ ରୁମ୍ ଭିତରୁ ବିଚ୍କୁ ଦେଖିପାରିବ, ବଡ଼ ବାଲକୋନି ଅଛି। ଏବେ ଖରା ହେଉଛି, ମୁଁ ନିହାତି ଆଉ ଗୋଟେ ଭ୍ଲଗ୍ରେ ଦେଖେଇବି। ଏଇନେ 2 3ଟା ଖଣ୍ଡେ ଭ୍ଲଗ୍ ଛାଡ଼ିବି। ଆଉ ଛାଡ଼ିବାର ମତଲବ ହେଲା କି ଇଏ ଆମର ରହିବ। ତ ଏଇନେ ଆମେ ଆସିଛୁ, ଆମ ସମସ୍ତଙ୍କର ମୁହଁ କେମିତି ଦେଖାଯାଉଛି ସେଇଟା ଦେଖେଇବା ପାଇଁ। ଆମେ ଏବେ ପୁରୀ ଦୁର୍ଗରେ ତ ଆସିଲୁ, ଆସିକି ପହଞ୍ଚିଲୁ। ତ ଠିକ୍ ଅଛି, ଆଉ ଏବେ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ଆମେ ଏବେ ଯାଇକି ଫ୍ରେଶ୍ ହବୁ, ଦେଖୁଛୁ, ଦେଖି ସମୁଦ୍ରରେ ଯାଇକି ଗାଧୁଆ ପାଧୁଆ କରିବୁ ନା ସନ୍ଧ୍ୟାବେଳେ ଯାଇକି ଗାଧୋଇବୁ। ଆଉ ଆସିବ ପର ଭିଡ଼ିଓ ଫେରେ। ଆମେ ଆସିକି ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଲୁ। ଭଲ ଭାବରେ ତ ଗାଧୁଆ ପାଧୁଆ କରିନୁ। ଏବେ ଚାଲିଲୁ, ଆଗ ଟିକେ ପେଟ ପୂଜା କରିବୁ, ଭୋକ ଜୋର ଲାଗିଲାଣି। ଖାଇବୁ ପେଟ, ତାପରେ ସେଠୁ ଯାଇକି ସମୁଦ୍ରରେ ଡିଆଁ ମାରିବୁ, ମାରିବୁ ମାରିବୁ, ଆସିବୁ।
ତାପରେ ସେଠୁ ଗାଧୁଆ ପାଧୁଆ କରିକି ସନ୍ଧ୍ୟାବେଳେ ଯାଇକି ବିଚ୍ରେ ବସିବୁ। ବିଚ୍ରେ ଟିକେ ବସିକି କ'ଣ ଝାଲମୁଢ଼ି ଫାଲମୁଢ଼ିର ଟିକେ ମଜା ନେବୁ। ତାପରେ ଆସିଲେ ଆମର ଯେଉଁ ବାଲକୁନି ନେଇଛୁ ପୁଣି ସେଇଥିରେ। ଆଉ ଏଠି ଯେଉଁ ନେଭି ମାନେ କ'ଣ କହିଲେ, ସମୁଦ୍ର ରାତିରେ ଯେଉଁ ପେଟ୍ରୋଲିଂ କରୁଛନ୍ତି, ଖାଲି ଖାସ୍ ସେଇଟା ଦେଖିବା ପାଇଁ ଆମେ ନେଇଛୁ ଏଇଟା। ଆଉ ଏଥିରେ ବି ସବୁ ମାନେ ଭଲ ଲାଗିଲା, ସବୁ ସୁବିଧା ଅଛି ବୋଲି। ତ ଏବେ ଆମେ ଚାଲିଲୁ ପେଟ ପୂଜା କରିବା ପାଇଁ। ଇଏ ଦେଖ କେମିତି ଗୋଟେ ଥକା ହେଇକି ଆସିକି ପଡ଼ିଛି। ତାକୁ କହିଲା ନିଦ ଏଠି ଭଲ ହବ। ଇଏ ବାରିକା ପଇସା, ଖାଲି ପଇସା ପଇସାରେ ବିଜି।
ପଇସା ପଇସା ଖାଇବାକୁ ଯିବ ତ କ'ଣ ଅଛି?
ଆଉ ଇଏ ହେଉଛି ଆମର ଭଣ୍ଡାର ଘରର ମାଲିକିଆଣୀ।
ମାଲିକାଣୀ।
ଚାବିକାଠି ଆଙ୍କ ହାତରେ, ଘରେ ବାହାରେ ସବୁଆଡ଼େ। ଆଉ କେଉଁଠି ପଇସା ରହିଲା ଦେବେ ନ ଦେବେ ଆଙ୍କ କାମ। ଇଏ କବୋର୍ଡ଼ରେ ତାଙ୍କର ଲଗେଜ ସଜାଡ଼ି ସାରିଲେଣି। ଆଉ ଆମେ ମା ପୁଅ ଯେ ବିନ୍ଦାସ ପାର୍ଟି, ଆମର କିଛି ନାହିଁ, ଆମେ ଖାଲି ବୁଲିବା ପାର୍ଟି। ହଁ ବା, ଖାଲି ସିଗାରେଟ୍ ଖାଇକି, ମାନେ ଏଇଟା ତାଙ୍କର ଲକ୍ଜରିୟସ୍ ରୁମ୍ କହୁଥିଲେ ତ, ଖାଲି ସିଗାରେଟ୍। ଏଇଠି ବୋତଲ ଥୁଆ ହେଇଛି। I think ସେ ବି ସବୁ, କାରଣ ଛୋଟ ଫ୍ରିଜଟେ ଅଛି ନା ଏଇଠି ଚିଲ୍ କରିବା ପାଇଁ। ହଉ, ଯିବା ପୁଅ।
ଚାଲ ରେ।
ଆସ, ଭୋକ ଲାଗିଲାଣି ଜୋରସେ, ଯିବା।
ଚାଲ।
ଗାଧିବୁ ସମୁଦ୍ରରେ କ'ଣ ଅଛି। ଚାଲୁ ଆମେ ଏବେ।
ପଇସା ଭଲ ତ।
ଆଉ କ'ଣ ଧରିଛନ୍ତି?
ତ ଏଇଟା ଆମେ ଅଛୁ ଆକ୍ଚୁଆଲି ଫୋର୍ଥ ଫ୍ଲୋରରେ। ଥାର୍ଡ ଫ୍ଲୋର ଯାଇ ଅଛି ଲିଫ୍ଟ, ଆଉ ଗୋଟେ ଫ୍ଲୋରକୁ ଚାଲିକି ଯିବାକୁ ପଡ଼ିବ। ଆମେ ଏବେ ଯାଉଛୁ ଗ୍ରାଉଣ୍ଡ ଫ୍ଲୋରକୁ। ଗ୍ରାଉଣ୍ଡ ଫ୍ଲୋର ଚାଲ। ଆମେ ଖାଇଦେଲୁ, ଖାଇଦେଇକି ଏବେ ଆସିଲୁ ବିଚ୍କି ବୁଡ଼ ପକେଇବୁ ବୋଲି। ସେ ବାପ ପୁଅ ଆଗରେ ଦେଖ ଗଲେଣି ଭାରି କେତେ ଦୂର। ଏବେ ବି କେତେ ଲୋକ ଗାଧଉଛନ୍ତି। ଆମେ ବେଳା ସମୟ ଗାଧେଇବୁ କି ନାହିଁ, ଗାଧେଇବୁ କି ନାହିଁ ଭାବି ଭାବିକି ହେଲେ ବି ଆସିଲୁ। ତ ଚାଲିଲୁ। କି ମଜା ଲାଗୁଛି!